ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଉପରେ ଆଭିମୁଖ୍ୟ କ'ଣ ହେବା ଦରକାର? ରାଜନୈତିକ ଦଳଙ୍କର ମତ ଦୁଇ ପ୍ରକାର, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ସେମାନଙ୍କର ବି ମତ ଦୁଇ ପ୍ରକାର। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ହେବ ନା ଏଥିରେ କିଛି ପରିବର୍ତ୍ତନ ଅଣାଯିବ। ଯେଉଁଭଳି ଭାବରେ ଖବର ଆସୁଛି, ପ୍ରବେଶିକା ପରୀକ୍ଷା ସଠିକ୍ ସମୟରେ କରିବା ପାଇଁ ଏଜେନ୍ସି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଆଡମିଟ୍ କାର୍ଡ ଇସ୍ୟୁ କରିବାଠୁ ଆରମ୍ଭ କରି ପୁରା ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତ ସ୍ମୃତି ରଞ୍ଜନ ଲେଙ୍କା ଆମ ସହିତ ସାମିଲ ହୋଇଛନ୍ତି। ସ୍ମୃତି ଲେଙ୍କା ଏବଂ ଟଙ୍କଧର ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଯେ ପରୀକ୍ଷା ହେବା ଉଚିତ କି ନାହିଁ, କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଜଣାଇଦେବା ଦରକାର କି ପିଲାମାନେ ଦ୍ୱନ୍ଦ୍ୱରେ ରହିବେନି, ରାଜନୈତିକ ଦଳ ଦ୍ୱନ୍ଦ୍ୱରେ ରହିବନି, ପ୍ରସଙ୍ଗକୁ ନେଇ ରାଜନୀତି ହେବନି?
ନାଇଁ, ଏଥିରେ ସ୍ୱୟଂ ପ୍ରକାଶ ବାବୁ, ଦ୍ୱନ୍ଦ୍ୱରେ ରହିବାର କିଛି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ଯେ ପରୀକ୍ଷା ହବା କଥା ଏବଂ ଯେତେ ପିଲା ପରୀକ୍ଷା ଦେବେ ତାଙ୍କର ସମସ୍ତେ ଗାର୍ଡିଆନ ଚାହୁଁଛନ୍ତି ଯେ ପରୀକ୍ଷା ହଉ ଏବଂ ପିଲାମାନେ ମଧ୍ୟ ଚାହୁଁଛନ୍ତି ପରୀକ୍ଷା ହଉ, କିନ୍ତୁ ସରକାର ବି ଚାହୁଁଛନ୍ତି ପରୀକ୍ଷା ହଉ।
କିଛି ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି।
କିନ୍ତୁ ତାର ଆନୁଷାଙ୍ଗିକ ଏଇ ଯୋଉ କରୋନା ପାଣ୍ଡାମିକ ସମୟରେ, ଯୋଉ କରୋନା କାଳରେ ତାର ପରିସ୍ଥିତିକୁ ଦେଖିକି ସୁଚାରୁ ରୂପରେ କିଭଳି ହେଇପାରିବ ତା ପାଇଁ ବ୍ୟବସ୍ଥିତ ଭାବରେ ହଉ, ଇଏ ହଉଛି କଥା। ଏବଂ ଯଦି ଏ ଏକ୍ଜାମ ନ ହୁଏ ତାହେଲେ ଦେଖନ୍ତୁ ଗୋଟେ ପରିସ୍ଥିତି ସୃଷ୍ଟି ହବ, ପିଲାଙ୍କର ଭବିଷ୍ୟତ ସାଙ୍ଗରେ ଗୋଟେ ବଡ ଅସୁବିଧା ସୃଷ୍ଟି ହବ ଯେ ଗୋଟେ ବର୍ଷରେ ଦୁଇଥର ଏକ୍ଜାମ ହୁଏ ଏବଂ ଯୋଉ ମନେ କରନ୍ତୁ ଗୋଟେ କଲେଜରେ 100 ସିଟ୍ ଅଛି, 100 ସିଟ୍ ପାଇଁ ଯଦି ସେଥିରେ 300 ମାନେ ଆପଣଙ୍କର ଯଦି ଠିକ ସମୟରେ ଏବେ ଏକ୍ଜାମ ଟା ନ ହବ ତାହେଲେ ଆର ଥରକୁ ପିଲାମାନଙ୍କର ଗୋଟେ ବର୍ଷ ଭବିଷ୍ୟତ ପୁରା ନଷ୍ଟ ହବ। ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୁକ୍ତି ଗୁଡ଼ିକ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଗୋଟେ ଏକାଡେମିକ ଇୟର ନଷ୍ଟ ହେବ। କିନ୍ତୁ ଯୋଉ ପ୍ରସଙ୍ଗ ଆମ ମନକୁ ଆନ୍ଦୋଳିତ କରୁଛି ଯେ ଯୋଉ 25 ଲକ୍ଷ ପିଲା, ପାଖାପାଖି 25 ଲକ୍ଷ ପିଲା ଅଛନ୍ତି ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଦେବା ପାଇଁ ପୁରା ଭାରତ ବର୍ଷରେ, ସେମାନେ ସମସ୍ତେ ପରୀକ୍ଷା କେନ୍ଦ୍ରକୁ ସଠିକ ଭାବରେ ପହଞ୍ଚି ପାରିବେ ତ? ଯଦି ପହଞ୍ଚି ପାରିବେ, ସେମାନଙ୍କ ଭିତରୁ କେହି ଏହା ଦ୍ୱାରା ପ୍ରଭାବିତ ହେବେ ନାହିଁ ତ, ବା ସେମାନଙ୍କର ସେଫ୍ଟି ସିକ୍ୟୁରିଟି ବିପଦ ଭିତରକୁ ଆସିବ ନାହିଁ ତ? ୟାକୁ ନିଶ୍ଚିତ କରିବାର ଦାୟିତ୍ୱ ମଧ୍ୟ ରହୁଛି।
ୟାକୁ ନେଇକରି ସ୍ୱୟଂ ପ୍ରକାଶ ବାବୁ, କେନ୍ଦ୍ରର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ନିଶଙ୍କ ପୋଖରିଆଲ ଏବଂ ଆପଣଙ୍କର ଯିଏ ଏକ୍ଜାମ କରାଏ ଯୋଉ ଅର୍ଗାନାଇଜେସନ ଆମର ଏନଟିଏ, ସେ ଦୁଇ ଜଣ ସ୍ପଷ୍ଟ ଭାବରେ କହିଛନ୍ତି ପରୀକ୍ଷା କେନ୍ଦ୍ର ବୃଦ୍ଧି କରାଯିବ, ତାଙ୍କର ପାଇଁ ଯୋଉଠି ପ୍ରଥମ ଫାଷ୍ଟ ଚଏସ୍ ସେଣ୍ଟର କରାଯିବ, ତାଙ୍କର ବସିବା କିଭଳି ଭାବରେ ଠିକ ଭାବରେ ହେଇପାରିବ ତାର ବ୍ୟବସ୍ଥା କରାଯିବ, ଗାଡି ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ଏସବୁ ଆଶ୍ୱସ୍ତି କରିସାରିଛନ୍ତି ଏବଂ ପିଲାମାନେ ଦ୍ୱନ୍ଦ୍ୱରେ ନାହାନ୍ତି, କେହି ଦ୍ୱନ୍ଦ୍ୱରେ ନାହାନ୍ତି। ଇଏ ଏକ୍ଜାମ ସଠିକ ଭାବରେ ହଉ, ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ହିସାବରେ ଯେ ଏଇ ପ୍ରସଙ୍ଗ ଛାତ୍ରଛାତ୍ରୀଙ୍କର ଗୋଟେ ବର୍ଷର କଥା, ଯେଉଁ କଥା ସୁପ୍ରିମକୋର୍ଟ ଉଠାଇଲେ ଯେ ଚାଲିବା କଥା ଦରକାର, ସବୁ କିଛି ଆଗକୁ ବଢିବା ଆମକୁ ଦରକାର, ଗୋଟେ ବର୍ଷ ଛାତ୍ରଛାତ୍ରୀମାନେ ନଷ୍ଟ କରିଦେବା ଉଚିତ କି?
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟିଏ କଥା ଏଥିରୁ ଆପଣଙ୍କୁ ଜଣେଇବା ପାଇଁ ଚାହିଁବି ଯେ ଆମେ ଏକ୍ଜାମ କିଏ ଦବ? ଛାତ୍ରଛାତ୍ରୀ ମାନେ ଏକ୍ଜାମ ଦେବେ ଏବଂ ଏକ୍ଜାମ କରିବା ପାଇଁ ଯିଏ ଯେତିକି ତତ୍ପର, ଯୋଉମାନେ ଏକ୍ଜାମ ଦେବେ ସେମାନଙ୍କ ଭଏସକୁ ସରକାର କେବେ ଇଗ୍ନୋର କରିପାରିବେ କି?
ସେମାନଙ୍କର ପରସେଣ୍ଟେଜ କେତେ ସାର୍?
ସେମାନଙ୍କର ଭଏସ କଣ ଅଛି? ମତେ ଗୋଟେ କଥା କହିଲେ, ଆମେ 5 ମାସ ଧରିକି ଲକଡାଉନ ସଟଡାଉନ କାହିଁକି କଲେ? କାହିଁକି ସରକାର ଲକଡାଉନ ସଟଡାଉନ କଲେ? କାହିଁକି ଆମେ ସମସ୍ତେ ସରକାରଙ୍କୁ ସମର୍ଥନ କଲେ? ତାର କାରଣ ହଉଛି କୋଭିଡ-19 ପାଣ୍ଡାମିକ କୁ ହରେଇ ଆମ ଭାରତ ବର୍ଷକୁ ବା ମାନବ ଜାତିକୁ ଜିତେଇବା ବୋଲି ଆମେ ସମସ୍ତେ ସଂକଳ୍ପ ନେଲେ, ସରକାରଙ୍କୁ ସମର୍ଥନ କଲେ। ଆଜି ଯେତେବେଳେ ସରକାର 5 ମାସର ଲକଡାଉନ ପରେ କିଭଳି ଭାବେ ସେ ଯୋଉ ଷ୍ଟୁଡେଣ୍ଟ ଫ୍ରାଟର୍ନିଟି ସମସ୍ତେ ଯୋଉମାନେ ଅନ୍ୟ ରାଜ୍ୟରେ ଥିଲେ ନିଜ ଘରକୁ ଫେରିଛନ୍ତି, ଯୋଉ ସହରରେ ଥିଲେ ନିଜ ଗାଁକୁ ଯାଇଛନ୍ତି, ସେମାନେ 5 ମାସ ଧରି କିଭଳି ପ୍ରିପାରେସନ କରିଛନ୍ତି ସେ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହଉଛି ଯେତେବେଳେ କୋଭିଡ-19 ର ପୁରା ପେସେଣ୍ଟ ଯୋଉ ହାଲତ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ସେ ସମୟରେ ଯୋଉ 26 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ ଏକ୍ଜାମ ଦେବେ ବୋଲି ସରକାର ନିଜେ କହୁଛନ୍ତି, ଏନରୋଲ କରିଛନ୍ତି, ସେମାନଙ୍କର ସେଫ୍ଟି ସିକ୍ୟୁରିଟି କଥା ଆପଣ ଏବେ ପ୍ରଶ୍ନ କରୁଥିଲେ। ମୋର ଗୋଟିଏ କଥା ଯେ ସେଇ ପିଲାମାନେ ଯେତେବେଳେ ଆସିକି ସହରକୁ ଏକ୍ଜାମ ଦେବେ, ତାଙ୍କ ସାଙ୍ଗରେ ତାଙ୍କ ଅଭିଭାବକ ମାନେ ଆସିବେ। ଟ୍ରାନ୍ସପୋର୍ଟର ଗୋଟେ ବଡ ପ୍ରୋବ୍ଲେମ ଅଛି, ରେଗୁଲାର ଟ୍ରେନ ଫାସିଲିଟି ନାହିଁ, ବର୍ତ୍ତମାନ ସମସ୍ତେ ଏୟାର ଟ୍ରାଭେଲ କରିକି ଯାଇପାରିବେନି। ସେ ପିଲାମାନେ ଯେତେବେଳେ ଗୋଟେ ସହରକୁ ଆସିବେ, ଲଜିଂ ଫୁଡିଂ ର ସମସ୍ୟା କଣ ଅଛି ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆମ ରାଜ୍ୟରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କଣ କଟକଣା ସବୁ ଅଛି। ସେ ସବୁ କଟକଣା ଭିତରେ ଯେ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟିର ଗ୍ୟାରେଣ୍ଟି କିଏ ନବ?
ଶ୍ରୀଯୁକ୍ତ ଲେଙ୍କା, ଆପଣ ଭାବୁଛନ୍ତି କି ଯୋଉ ସଂସ୍ଥା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଉଛି ଏନଟିଏ, କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ଗୋଟିଏ ବିଭାଗ, ସୁପ୍ରିମକୋର୍ଟ ଏମାନେ ସମସ୍ତେ ଏଇ ଦିଗକୁ ଧ୍ୟାନ ଦେଇନଥିବେ। ସୁପ୍ରିମକୋର୍ଟ ୟାକୁ ନ ବୁଝି କ'ଣ ତାଙ୍କର ରାୟ ଦେଲେ କି ଯେ ପ୍ରକୃତିରେ କ'ଣ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଦେଇ ଦିଆଯିବ କି? ଯେତେବେଳେ 11ଟି ରାଜ୍ୟର 11 ଜଣ ଛାତ୍ରଛାତ୍ରୀ ଯାଇଥିଲେ ସୁପ୍ରିମକୋର୍ଟକୁ, ଯୁକ୍ତି ମଧ୍ୟ ଦର୍ଶାଯାଇଥିଲା ଯେତେବେଳେ ଏ ପ୍ରସଙ୍ଗ ଉପରେ ଶୁଣାଣି ହେଉଥିଲା। ତ ପ୍ରଶ୍ନ ଉଠୁଛି ଯେ ଗୋଟିଏ ବର୍ଷ ଛାତ୍ରଛାତ୍ରୀଙ୍କର ନଷ୍ଟ କରିଦେବାକୁ ଦିଆଯିବ ବନାମ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କେଉଁଟା?
ନା, ମୁଁ ସ୍ୱୟଂ ବାବୁ ଏଥିରେ ଆପଣଙ୍କ କଥାରେ ଟିକେ ଏକମତ ହେଇପାରୁନି। ଆମେ ପରୀକ୍ଷାର କ୍ୟାନସେଲ କରିବା ପାଇଁ କେବେ ବି କହିନୁ, ଆମେ ପୋଷ୍ଟପୋନ କରିବା ପାଇଁ
ନାଇଁ ସାର୍, ଆପଣ ଯଦି ସେପ୍ଟେମ୍ବର 1ରୁ ଏଇ ପରୀକ୍ଷା ଆପଣ କହିବେ ଅକ୍ଟୋବର କିମ୍ବା ନଭେମ୍ବରକୁ ଘୁଞ୍ଚେଇ ଦିଆଯାଉ ପରୀକ୍ଷା ସ୍ୱାଭାବିକ ନ ହେଲା ପର୍ଯ୍ୟନ୍ତ, ଆପଣ ଭାବନ୍ତୁ ଯଦି ପରୀକ୍ଷା ଅକ୍ଟୋବରରେ ହେଉଛି, ଏଜୁକେସନ ଇୟର ଷ୍ଟାର୍ଟ ହେଲା ବେଳକୁ ପ୍ରୋସେସିଂ ହେଇକି ସେମାନଙ୍କର ହୁଏତ ଜାନୁଆରୀ ହୋଇପାରେ। ଯଦି ନଭେମ୍ବରରେ ହେବ, ପ୍ରୋସେସିଂ ହୋଇ କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ ମେ ବି ଫେବୃଆରୀ ହୋଇପାରେ। ସୋ ମୋର କୋଶ୍ଚିନ୍ ହେଉଛି ଯେ କେବେ ପରୀକ୍ଷା କରାଯିବା ଉଚିତ ଆଉ କେବେ କ୍ଲାସ୍ ଷ୍ଟାର୍ଟ ହେବା ଉଚିତ, ସେ ବାବଦରେ ବହୁତ କିଛି ଚିନ୍ତା କରି ଗୋଟିଏ ନିଷ୍ପତ୍ତି ହୋଇଥିବ।
ନାଇଁ, ବହୁତ କଥା ଚିନ୍ତା କରି ଗୋଟେ ନିଷ୍ପତ୍ତି ହେଇଥିବ। ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି।
ପ୍ଲିଜ।
ସମ୍ମାନୀୟ ନ୍ୟାୟାଳୟ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସମ୍ମାନ ରହିବ ମଧ୍ୟ, କିନ୍ତୁ ସେ ନ୍ୟାୟାଳୟର ନିଷ୍ପତ୍ତି ଆସୁଛି ଭର୍ଚୁଆଲ ରାୟ ଆସୁଛି, ଆପଣ ବି ଦେଖୁଛନ୍ତି। ନ୍ୟାୟାଳୟ ଖୋଲି ପାରୁନି, ସରକାର ସରକାରୀ ଅଫିସ ବନ୍ଦ କରୁଛନ୍ତି, ପାର୍ଲାମେଣ୍ଟ ଖୋଲି ପାରୁନି, ବିଧାନସଭା ଖୋଲି ପାରୁନି। କେମିତି ସରକାର ଭାବୁଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକକୁ ଆଣି କିଭଳି ଭାବେ ଗୋଟେ ସେଫ୍ଟି ସିକ୍ୟୁରିଟି କୁ ଗୋଟେ ପ୍ରଶ୍ନ ଅଛି, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ କୁ ମେଣ୍ଟେନ କରି ଗୋଟେ ପରୀକ୍ଷା କରିବେ ବୋଲି ସରକାର ଚିନ୍ତା କରୁଛନ୍ତି? ଆମେ କହୁଛୁ
ଓକେ, ସେଇଟା ତ୍ରିପାଠୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ରହିବ ଯେ ମୁଁ ଖାଲି ଏତିକି ବୁଝିବାକୁ ଚାହୁଁଛି, ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ସ୍ଥିତି ଦେଖୁଥିବେ। ଯଦି ଗୋଟିଏ ପିଲା ମାଲକାନଗିରିରୁ ଆସି ତାର ସେଣ୍ଟର ଭୁବନେଶ୍ୱରରେ ପଡ଼ିଛି ଏବଂ ସେ ପରୀକ୍ଷା ଦେବାକୁ ଆସିବ, ସେ ପିଲା ରହିବ କୋଉଠି, ଖାଇବ କେମିତି, ଭୁବନେଶ୍ୱରରେ ପହଞ୍ଚିବ କେମିତି? ଏବଂ ଯଦି ଗୋଟିଏ ବି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତି ଲକଡାଉନ ଏବଂ ସଟଡାଉନର ନିଷ୍ପତ୍ତି ଫଳରେ, ଏହାର ଆନ୍ସରେବୁଲ ମଧ୍ୟ କିଏ ହେବା ଉଚିତ?
ସ୍ୱୟଂ ପ୍ରକାଶ ବାବୁ, ବୋଧେ ମୋର କଥାଟା ପ୍ରଥମରୁ ବୋଧେ ଠିକ ଭାବରେ କେହି ଶୁଣି ପାରିଲେନି। ଏଠି ପ୍ରଥମେ ଯୋଉ ସଂସ୍ଥା ଏବଂ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଫାଷ୍ଟ ଚଏସ୍ ସେଣ୍ଟରକୁ ତାକୁ ପ୍ରଥମ ପ୍ରାଥମିକତା ପ୍ରଥମେ ଦିଆଯିବ।
ରାଇଟ୍, କିନ୍ତୁ ସାର୍, ଓଡ଼ିଶାରେ ମାତ୍ର 7ଟି ସେଣ୍ଟର ଅଛି। ସାର୍, ଓଡ଼ିଶାରେ ମାତ୍ର 7ଟି ସେଣ୍ଟର ଅଛି।
ଠିକ, ମୁଁ କହୁଛି ସ୍ୱୟଂ ପ୍ରକାଶ ବାବୁ। ଦ୍ୱିତୀୟ କଥା, ସେଥିରେ ସେ ସ୍ପଷ୍ଟ କରିଛନ୍ତି ତାଙ୍କର ଯାତାୟାତର କଥା ଏବଂ ପୁରା ବ୍ୟବସ୍ଥା ସରକାର ଏବଂ ସେ ସଂସ୍ଥା ଦେଖିବେ। ଏଠି ଯୋଉ ଲେଙ୍କା ବାବୁ କହୁଥିଲେ, ସେଥିରେ ଛାତ୍ରଛାତ୍ରୀ ମାନଙ୍କର ଚିନ୍ତା କମ ଏବଂ ରାଜନୈତିକ ଗନ୍ଧ ବେଶୀ ଆସୁଥିଲା।
ନାଇଁ ସାର୍, ମୁଁ ଖାଲି ଆପଣ ବୋଧେ ଆପଣ ମୁଁ ସାର୍ ଏହା ବୁଝିବାକୁ ଚାହୁଁଥିଲି ଆପଣଙ୍କ ଠାରୁ ଯେ ଆପଣ ଓଡ଼ିଶାରେ ଦେଖିବେ ୱିକଲି ସଟଡାଉନ ରହିଛି, ୱିକେଣ୍ଡ, ସରି, ୱିକେଣ୍ଡ ସଟଡାଉନ ରହିଛି ଶନିବାର ଏବଂ ରବିବାର। ଯଦି ସେଇ ଭିତରେ ଗୋଟିଏ ଛାତ୍ରଛାତ୍ରୀ ଆସି ପହଞ୍ଚିବାକୁ ଚାହୁଁଛି, ମେ ବି ସେ ଆସି ନପାରେ, ମେ ବି ସେ ତାର ଗନ୍ତବ୍ୟ ସ୍ଥଳରେ ବା ସେଣ୍ଟରରେ ପହଞ୍ଚି ନପାରେ, ଏଭଳି ଗୋଟିଏ ସ୍ଥିତି ବି ସୃଷ୍ଟି ହୋଇଯାଇପାରେ। ସୋ ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରେ ଡିସିସନ୍। ଆପଣ ଲକଡାଉନ ଏବଂ ସଟଡାଉନର ନିଷ୍ପତ୍ତି ରାଜ୍ୟ ସ୍ତରରେ ବା ଜିଲ୍ଲା ପ୍ରଶାସନ ସ୍ତରରେ ନିଆଯାଉଛି। ସୋ ଯଦି ଗୋଟେ ସିଙ୍ଗଲ ପିଲା ବି ପରୀକ୍ଷାରୁ ବଞ୍ଚିତ ହୁଏ, ସେଠି ଆନ୍ସରେବୁଲ କିଏ ହେବ?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ ବାବୁ, ଏଭଳିଆ ଆଶା ଆକାଂକ୍ଷା ମାନେ ଆଶା ଆଶଙ୍କା ନିଶ୍ଚିତ ଭାବରେ ଥାଏ କୌଣସି ଗୋଟେ ବଡ କାମ ହେବା ଆଗରୁ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେବା ଆଗରୁ ସରକାର ଏବଂ ସରକାରର ଲୋକମାନେ ବି ବହୁତ ଆଶା ଆଶଙ୍କା କରୁଥିଲେ, କିନ୍ତୁ ଠିକ ଭାବରେ ହେଇପାରିଲା।
ସ୍ୱୟଂ ବାବୁ, ଗୋଟେ ପ୍ରଶ୍ନ ମୋର।
ଓକେ, ଆମେ ଆଶା କରିବା ସେପ୍ଟେମ୍ବର 1ରୁ ଯୋଉ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଗୋଟିଏ ସିଙ୍ଗଲ ପିଲା ବି ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ, କାହାର ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିବ ନାହିଁ। ଏବଂ ଯଦି ଏଥିରେ ରାଜନୀତି ରହୁଛି, ରାଜନୀତି କମ ସେ କମ ଶିକ୍ଷାରୁ ବାହାର ରହିବା ଦରକାର। ରାଜନୀତି କରିବାକୁ ବହୁତ ପ୍ରସଙ୍ଗ ଅଛି, କିନ୍ତୁ ଆମେ ଆଶା କରିବା ଗୋଟେ ସିଙ୍ଗଲ ପିଲା ବି ଯେମିତି ପରୀକ୍ଷା ଦେବାରୁ ବଞ୍ଚିତ ନ ହୁଅନ୍ତି। ଆଉ ଯଦି ବଞ୍ଚିତ ହୁଅନ୍ତି, ତାହେଲେ ସେଠି ଆନ୍ସରେବୁଲ କିଏ ହେବ? ଆମର ଜିଦ୍ ବା ଆମେ ପରୀକ୍ଷା କରେଇବୁ ଏଭଳି ଗୋଟିଏ ମାନସିକତା ନା ଆମେ ମଧ୍ୟ ସେ ପିଲାଟାର କଥା ବି ଚିନ୍ତା କରିବାର ଆବଶ୍ୟକତା ରହିଛି? କେସ୍ ଟୁ କେସ୍ ବେସିସ୍ରେ ଆମକୁ ଅନୁଧ୍ୟାନ କରିବା ଦରକାର ଏବଂ କେନ୍ଦ୍ର ସରକାର ମଧ୍ୟ କ୍ଲିୟର କଟ୍ ଆପ୍ରୋଚ୍ ଧରି ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ତ୍ରିପାଠୀ।